ଜୟ ଜଗନ୍ନାଥ। ସୁପ୍ରଭାତ ମୋର ଆତ୍ମୀୟ ସ୍ୱଜନେ। ଭଗବାନଙ୍କର ଇଚ୍ଛା, ସେ ଯାହା କରିବେ, କାହିଁକି ନା ସୃଷ୍ଟି ତାଙ୍କର, ସର୍ଜନା ତାଙ୍କର, ଏ ସବୁକିଛି ତାଙ୍କର। ମୁଁ ଆଉ ଆପଣମାନେ ବି ତାଙ୍କର। ଗୋଟେ ଚିନ୍ତା କରନ୍ତୁ, କଥାଟି ଛୋଟ ହେଲେ ମଧ୍ୟ ତାକୁ ବ୍ୟାକରଣ କଲେ ବହୁତ ବଡ଼ ହୋଇଥାଏ। କଥାଟି କ'ଣ? ମୁଁ ନଥିଲେ କ'ଣ ହୋଇଥାନ୍ତା? କଥାଟି ହେଉଛି ଏତିକି, ମୁଁ ନଥିଲେ କ'ଣ ହୋଇଥାନ୍ତା? ଏ କଥାଟି ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ ଆଉ ଦେଖନ୍ତୁ ଆଉ ନିଜକୁ ନିଜ ଚିନ୍ତା କରନ୍ତୁ, ମୁଁ ନଥିଲେ କ'ଣ ହୋଇଥାନ୍ତା? ଏଇ ତ କଥା। ଭଗବାନଙ୍କର ଇଚ୍ଛା, ସେ ଯାହା କରିଛନ୍ତି, ଯାହା କରୁଛନ୍ତି, ଯାହା ମଧ୍ୟ କରିବେ, ସବୁ ମୁଁ ହୁଏ କି ଆପଣମାନେ ହୁଅନ୍ତୁ, ଆମମାନଙ୍କ ପାଇଁ ଉଦ୍ଦିଷ୍ଟ, ମାନେ ଭଲ ହିଁ କରିବେ। କାହିଁକିନା ସିଏ ଆମକୁ ଆଣିଛନ୍ତି, ଆମକୁ କେମିତି ରଖିବେ ସେ ଚିନ୍ତା କରିବେ। ଆମେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। କଥାଟି ହେଉଛି, ମୁଁ ନଥିଲେ କ'ଣ ହୋଇଥାନ୍ତା? ଦେଖ, ଭଗବାନ ସବୁବେଳେ ତାଙ୍କର ଭକ୍ତମାନଙ୍କୁ ପରୀକ୍ଷା ସବୁବେଳେ କରୁଥାନ୍ତି, ଯାହାକୁ କୁହନ୍ତି ଅଗ୍ନି ପରୀକ୍ଷା ବି ମଧ୍ୟ ଭକ୍ତମାନଙ୍କୁ ଦେବାକୁ ପଡ଼ିଥାଏ। ଗୋଟେ ଭକ୍ତ ତାଙ୍କର ବହୁତ ମନ ଦୁଃଖରେ ବସୁଛି, ଭାବୁଛି, ଚିନ୍ତା କରୁଛି, ମୁଁ ଗୋଟେ ପରିବାର ପୋଷି ପାରୁନି, ମୁଁ ଅଯୋଗ୍ୟ। କିନ୍ତୁ ସେଇ ଭକ୍ତ ଦେହରେ ଟିକିଏ କୌଣସି ଜାଗାରେ ଟିକିଏ ନା ଟିକିଏ ଅହଙ୍କାର ରହିଯାଇଛି, ଯାହାଫଳରେ ସେଇ ଅହଙ୍କାର ପାଇଁ ସେ ଦୁଃଖ ପାଉଛି। ମୁଁ ନଥିଲେ କ'ଣ ହୋଇଥାନ୍ତା? ଏ କଥାଟି ଛୋଟ। ଦେଖନ୍ତୁ, ଭଗବାନ ସେଇ କଥାକୁ ତା ମନରୁ କାଢ଼ିଦେବା ପାଇଁ ତାକୁ ପରୀକ୍ଷା ଦେବାକୁ ପଡ଼ିବ। ସେ ଦିନେ ବାଟରେ ଯାଉଛି, ଏକଥା ବି ଚିନ୍ତା କରୁଛି, ଭଲରେ ଦୁଇଟା ପୋଷି ପାରୁନି, ମୋ ପରିବାର ଭଲରେ ଚଳିପାରୁନାହାନ୍ତି, ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି, କେଉଁଠି ତ ଆଜି ଟଙ୍କା 150 ମିଳନ୍ତା, କ'ଣ ଦୁଇଟା ନେଇଯାଆନ୍ତି, ଏମିତି ଭାବୁଛି। କିନ୍ତୁ ଇଏ ହେଉଛି ଭଗବାନଙ୍କର ପରୀକ୍ଷା। ଦେଖ, ସିଏ ଯାଉଥିବା ବାଟରେ ଗୋଟେ ବ୍ୟକ୍ତି ତଲୱାର ଧରି ଆଉ ଜଣଙ୍କୁ ହାଣିଦେବା ପାଇଁ ଦୌଡ଼ୁଛି। ନଜର ପଡ଼ିଲା ଆ ଉପରେ। କାହା ଉପରେ? ସେଇ ଭଗବାନଙ୍କର ଭକ୍ତ ଦୁଃଖୀ ଲୋକ ଉପରେ। ଗଲା, ଯେତେବେଳେ ତାକୁ ହାଣିଦେବା ପାଇଁ ଯାଉଛି, ଇଏ ତାକୁ ବଞ୍ଚେଇଲା, ଇଏ ତାକୁ ବଞ୍ଚେଇଲା। ବଞ୍ଚିଥିବା ଲୋକଟା, ବଞ୍ଚି ଯାଇଥିବା ଲୋକଟା ଆକୁ କହିଲା କି ତମେ ନଥିଲେ ମୋର ଆଜି କ'ଣ ହୋଇଥାନ୍ତା? ଏକଥା ଯିଏ ବଞ୍ଚେଇଲା ସିଏ କହିଲା କି ମୁଁ ନଥିଲେ ଆଜି ତୁମର କ'ଣ ହୋଇଥାନ୍ତା? ଏଇ ପଦିଏ କଥା। କିନ୍ତୁ ଯିଏ ମାରିବା ପାଇଁ ଚାହୁଁଥିଲା ତଲୱାର ଧରିକି, ସେ ହିଁ କହିଲା, ତୁମେ ନଥିଲେ କ'ଣ ହୋଇଥାନ୍ତା ନା ତୁମେ ଥିଲେ ବା କ'ଣ ହୋଇଥାନ୍ତା? ଏସବୁ ଭଗବାନଙ୍କର ଖେଳ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଏକଥା ଭଗବାନ ସ୍ୱୟଂ ନିଜକୁ ନିଜ ବି ବେଳେବେଳେ ପରୀକ୍ଷା ନେଇଥାନ୍ତି, ମୁଁ ନଥିଲେ କ'ଣ ହୋଇଥାନ୍ତା? ଏଇ ଟିକେକ କଥା ପାଇଁ ସେ ଆଜି ଦୁଃଖ କଷ୍ଟ ପାଉଛି। ମାରିବା ବାଲା ଜଣେ, ମାରିଲା ବାଲା ଯିଏ, ବଞ୍ଚେଇଲା ବାଲା ମଧ୍ୟ ସିଏ। ଭଗବାନ କେବେ ଡାଇରେକ୍ଟ ଆସିକି ତମକୁ ବଞ୍ଚେଇବେନି, ଡାଇରେକ୍ଟ ଆସିକି ଉଦ୍ଧାର କରିବେନି। କାହା ଦ୍ୱାରା ମାଧ୍ୟମ ଦେଇ ସେ ତମକୁ ବଞ୍ଚେଇଥାନ୍ତି ଆଉ ତମଠୁ ହରଣ କରି ନେଇଯାଆନ୍ତି। କ'ଣ? ପ୍ରଭୁର ଲୋକ ଯିଏ, ତାଠୁ ହରଣ କରି ନେଇଯାଆନ୍ତି। ସେଇ ଟିକେକ ଅହଙ୍କାର, ମୁଁ ନଥିଲେ କ'ଣ ହୋଇଥାନ୍ତା, ଏଇ ଟିକେକ କଥା ପାଇଁ ସେ ଆଜି ସେ ବହୁତ ଦୁଃଖ କଷ୍ଟ ପାଉଛି। ସେଇଠୁ ମୁଣ୍ଡରେ ପଶିଲା ତାର ପ୍ରକୃତ କଥା, ମୁଁ ତ ଏଇଟା ମୋର ଯିବା ବାଟ ନୁହଁ, କିନ୍ତୁ ମୁଁ ଏପଟରେ ଗଲି କାହିଁକି? ଭଗବାନଙ୍କର ମାୟା, ଭଗବାନ ନିଜେ ତାକୁ ହିଁ ସେଇ ବାଟେ ପଠେଇଛନ୍ତି, କାରଣ ପରୀକ୍ଷା ସେ ନେଉଛନ୍ତି ନା। ସେଇ ମୁଁ ନଥିଲେ କ'ଣ ହୋଇଥାନ୍ତା, ସେଇ ଟିକକ କଥା ତା ଦେହରୁ କାଟିବା ପାଇଁ ଭଗବାନ ପରୀକ୍ଷା କଲେ। ସେତିକିବେଳେ ବି ମୁଣ୍ଡରେ ପଶିଲା, କହିଲା ପ୍ରକୃତ କଥା, ଏଇ ଟିକେ କଥା ପାଇଁ ବହୁତ ଦୁଃଖ କଷ୍ଟ ପାଉଛି। ହେ ପ୍ରଭୁ, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର କାମ କ'ଣ, ମୁଁ କରୁଛି କ'ଣ, ମୁଁ ଆସିଛି କ'ଣ ପାଇଁ, ଏଇ କଥାଟା ନିହାତି ଆମେମାନେ ବୁଝି ନେବା ଦରକାର। କେବେ ବି ଅହଙ୍କାର କରନ୍ତୁ ନାହିଁ, କେବେ ବି ଅହଙ୍କାର କରନ୍ତୁ ନାହିଁ, ଗର୍ବ କରନ୍ତୁ ନାହିଁ। ସବୁ ନିମିତ୍ତ ମାତ୍ର, ସବୁ ନିମିତ୍ତ ମାତ୍ର। ହେଇଅଛି, ହେଇନାହିଁ, ଦଉଛି ସେଇ, ନଉଛି ସେଇ, ଆମେ ମାଧ୍ୟମ। ତେଣୁକରି କେବେ ବି ମନ ଭିତରେ ଆଣନ୍ତୁ ନାହିଁ, କୌଣସି ଭ୍ରମରେ ଆଣନ୍ତୁ ନାହିଁ, ମୁଁ ନଥିଲେ କ'ଣ ହୋଇଥାନ୍ତା। ମୁଁ ତାକୁ ବଞ୍ଚେଇବାକୁ କିଏ, ସେଇ ଭଗବାନ ବଞ୍ଚେଇଛନ୍ତି। କାହା ନା କାହା ଦ୍ୱାରା ସେ ବଞ୍ଚେଇବେ ନା, ତା ବୋଲି ମୋ ଦ୍ୱାରା ବଞ୍ଚେଇଲେ ବୋଲି ମୁଁ ଆଉ କହିବି କି ମୁଁ ନଥିଲେ କ'ଣ ହୋଇଥାନ୍ତା? କଥାଟା ଆପଣମାନେ ବିଚାର କରନ୍ତୁ। କେବେ ବି କୁହନ୍ତୁ ନାହିଁ ମୁଁ ନଥିଲେ କ'ଣ ହୋଇଥାନ୍ତା। ଜୟ ଜଗନ୍ନାଥ।